ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆପଣମାନଙ୍କ ସାମ୍ନାରେ ବହୁତ ବଡ଼ ଇନଫର୍ମେସନ୍ଟି ଆସିଛି, ଯାହାକି ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଯାହାକି ଚଳାଇଛନ୍ତି ହଜାର ହଜାର ଶିକ୍ଷକ। ଏକଥା ଆପଣମାନଙ୍କୁ କିଛି ଅଛପା ନାହିଁ। କିନ୍ତୁ ଦେଖନ୍ତୁ, ଯାହାକି ଆଜିର ଯାହାକି ଫଳାଫଳ ଆସିଯାଇଛି, ଆପଣଙ୍କୁ ପୁରା ଡିଟେଲ୍ ଭାବରେ ଦେଖେଇବି। ଦେଖନ୍ତୁ, ଯାହାକି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଗଲା। କାରଣ କ'ଣ ଏବଂ ତା ପଛରେ ରହସ୍ୟ କ'ଣ ରହିଛି ଏବଂ କ'ଣ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଜେନ୍ୟୁନ୍ ବା ଅଥେଣ୍ଟିକେଟେଡ଼ ଲାଗେ, ତେବେ ଯାଇ ଗୋଟେ ଗୋଟେ ଆମ ଚ୍ୟାନେଲ୍ ମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଯାହାକି ମୁଖ୍ୟ ଶାସନ ସଚିବ ସହିତ, ଦେଖନ୍ତୁ, ଏଠି ଦେଇଛି ଯାହାକି ଆଲୋଚନା ବିଫଳ ହେଇଛି। ଦେଖନ୍ତୁ, ଏଠି ଦେଇଛି 3 ଦିନ ହେବ ଅହରହ ରାତ୍ର ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ ବୋଲି ସେମାନେ ପୁରା ଧମକ ଦେଇଛନ୍ତି। ଏବଂ ଏଠି ଦେଖନ୍ତୁ, ତିନି ଦଫା ଦାବିରେ ଆନ୍ଦୋଳନକୁ ଚଳାଇଛନ୍ତି ହଜାର ହଜାର ଶିକ୍ଷକ। ଆଲୋଚନା ମାଧ୍ୟମରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତା କାରଣ ହେଉଛି କ'ଣ ନା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଯାହାକି କହିଥିଲେ କି ଆପଣମାନଙ୍କୁ 6ଟା ଇନକ୍ରିମେଣ୍ଟ ଦେଇ ହେବ ନାହିଁ। କିନ୍ତୁ ଯାହାକି ଆମର ଯେଉଁ ଟିଚର ସଂଘ ଥିଲେ, ସେ କହିଲେ କି 6ଟା ଇନକ୍ରିମେଣ୍ଟ ଦେବାକୁ ପଡ଼ିବ। କାରଣ ବି ଆର ପ୍ରକୃତରେ ଦେଖନ୍ତୁ, ଯେଉଁମାନେ 1500 ଟଙ୍କାରେ କାମ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମାନେ ଇନକ୍ରିମେଣ୍ଟ ମିଳିବା ଉଚିତ, ସତ କଥା ଏଟା। ଏବଂ ଯାହାକି କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍, ସେ କହିଲେ ସମୟ ଲାଗିବ ଉଠିବା ପାଇଁ। କିନ୍ତୁ ଯାହାକି ଟିଚର ସେମାନେ କହିଲେ ନା, ହେଇପାରିବ ନାହିଁ, ଯାହାକି ଏକା ସାଙ୍ଗରେ ସମସ୍ତଙ୍କର ସବୁକିଛି ସମାଧାନ ହେବ ଏବଂ ଏହାପରେ ଯାଇକି ପ୍ରୋଟେଷ୍ଟ ହଟିବ ବା ଆନ୍ଦୋଳନ ହଟିବ, ନଚେତ ଏଇଭଳି ଆନ୍ଦୋଳନ ପୁରା ଅହରହ ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଦେଖନ୍ତୁ, ହକ୍ ନଦେଲେ ହଟିବୁ ନାହିଁ। ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଯାଇକି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହୋଇଛି ଏବଂ ଆଲୋଚନାର କୌଣସି ସେଥିଲାଗି ନିଷ୍କର୍ଷ ଆସିପାରିଲା ନାହିଁ। ତ ସେଥିଲାଗି ବହୁ ସଂଖ୍ୟକ ଯାହାକି ଆନ୍ଦୋଳନ ଆହୁରି ଜୋର ଧରୁଛି। କାରଣ ଆଗାମୀ ଦିନରେ ଡିସେମ୍ବର 7ରେ ଫେରେ ଯାଇକି ଯେଉଁ ମାଧ୍ୟମିକ ଶିକ୍ଷକମାନେ ଆସୁଛନ୍ତି NPS ପାଇଁ, ତ ସେଥିଲାଗି ଆନ୍ଦୋଳନ ଆହୁରି ଜୋରଦାର ହେଉଛି। ଓଷ୍ଟା ବି ସମର୍ଥନ ଜଣାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଆଜିର କିଛି ଫଳାଫଳ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର।